ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଜି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ନେଇକି ଆସିଛି। ତ ୟୁଟ୍ୟୁବରେ ତ ଆପଣଙ୍କୁ କାଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣ ତିନୋଟି ଅପଡେଟ୍, ତ ଆପଣ ପୁରା ଖରାପ ଅପଡେଟ୍ ଆପଣଙ୍କୁ ଜଣେଇଥିଲି। ଆଜି ଗୋଟେ ଏମିତି ଭଲ ଅପଡେଟ୍, ତ ନିହାତି ଭାବରେ ଏଇଟା ଦେଖନ୍ତୁ। ତ ଅପଡେଟ୍ଟା ଏମିତି ଯେ ଆପଣ ଚ୍ୟାନେଲରେ ଶୋ କରୁଛି, ତ ପର୍ସନାଲ ଆପଣ ନିଜେ ନିଜେ ଦେଖିପାରିବେ। ତ 23 ଅଗଷ୍ଟ ସୁଦ୍ଧା ଏଇ ଅପଡେଟ୍ଟା ପୁରା ଚେଞ୍ଜ ହେଇଯାଉଛି। ତ ବର୍ତ୍ତମାନ ଆସିଯାଇଛି ସେଇ ଅପଡେଟ୍, ଆପଣ ନିହାତି ଭାବରେ ଦେଖିପାରିବେ। ଆଉ ଏମିତି ଯେ ଆପଣ ଯେଉଁ 14ଟା ଲିଙ୍କ ଏଇଠି ସେୟାର କରିପାରିବେ, ଆପଣ 14ଟା ଲିଙ୍କ ମଧ୍ୟରେ କେମିତି ସେଟିଂ କରିବେ। ଆଉ ବାକି ରହିଲା 11 ଦିନ, ତ 11 ଦିନ ମଧ୍ୟରେ ଆପଣ କେମିତି ଲିଙ୍କକୁ 14ଟା ଲିଙ୍କ ମାନେ ସେଟ୍ କରିପାରିବେ। ତ ବର୍ତ୍ତମାନ ଚ୍ୟାନେଲ ଉପରେ ଏବେ ବି ଶୋ କରୁଛି, ଆପଣଙ୍କୁ ପୁରା ସ୍କ୍ରିନ୍ ଭିଡ଼ିଓରେ ଦେଖେଇବି। ତ ନିହାତି ଭାବରେ ଏଇଟା ଦେଖନ୍ତୁ ସ୍କ୍ରିନ୍ ଭିଡ଼ିଓରେ। ତ ଆଉ ଗୋଟେ କଥା କହୁଛି, ଆପଣ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଠିକ୍ ଅଛି? ତ ନିହାତି ଭାବରେ କମେଣ୍ଟ କରିକି ଯିବେ ଭିଡ଼ିଓଟା କେମିତି ଲାଗିଲା। ତ ବିନା ସ୍କିପ୍ କରିକି ଦେଖନ୍ତୁନି, ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ କହିମି ତ ଅପଡେଟଟା କ'ଣ, ତ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ, ଠିକ୍ ଅଛି? ତ ବର୍ତ୍ତମାନ ସ୍କ୍ରିନ୍ ଭିଡ଼ିଓ ଆପଣଙ୍କୁ ଦେଖୁଛି। ତ ବର୍ତ୍ତମାନ ମୁଁ ୟୁଟ୍ୟୁବ ଓପନ୍ କରିଦେଉଛି। ତ କରିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ଲାଷ୍ଟର ଲୋଗୋ ଅଛି, ତ ବର୍ତ୍ତମାନ ସେଇ ରାଇଟ୍ ସାଇଡ଼୍ରେ ସେଇ ଲୋଗୋ କ୍ଲିକ୍ କରିକି ଆପଣ ଚ୍ୟାନେଲକୁ ପଳେଇବେ। ତ ବର୍ତ୍ତମାନ ୟର ଚ୍ୟାନେଲକୁ ଯାଇସାରିଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତ ବର୍ତ୍ତମାନ your channel ପଳେଇ ଆସିଛି। ତ ଦେଖିପାରୁଥିବ, ମୋ ସବସ୍କ୍ରାଇବ ମ୍ୟାନେଜ ଭିଡ଼ିଓ ଉପରେ ଦେଖିପାରୁଥିବ ଗୋଟେ ଲିଙ୍କ ଶୋ କରୁଛି, ଠିକ୍ ଅଛି? ତ କେତେ ସାରା ଲିଙ୍କ ଅଛି, ତ ଲେଖା ହେଇଛି "ଆଡ୍ ଥ୍ରୀ ମୋର୍ ଲିଙ୍କ୍ସ", ଠିକ୍ ଅଛି? ତ ଆଡ୍ ଥ୍ରୀ ମୋର୍ ଲିଙ୍କ୍ସ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବ, ମୋତେ ବର୍ତ୍ତମାନ ମୋ ଚ୍ୟାନେଲରେ ଶୋ କରୁଛି। ତ ନିହାତି ଭାବରେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ତ ଏଇଟା ଆପଣମାନଙ୍କୁ ଶୋ କରିବନି, କାହିଁକି ନା ଏଇଟା 23 ଅଗଷ୍ଟ ସୁଦ୍ଧା ଏଇଟା ଅପଡେଟ୍ ଚାଲୁ ହୋଇଯିବ। ତ ଆପଣମାନଙ୍କୁ କାହାକୁ ବି ଶୋ କରିବନି। ତ ବର୍ତ୍ତମାନ ମୋତେ ଶୋ କରୁଛି, ଦେଖିବା ତ ମୁଁ କେତେଟା ଲିଙ୍କ ଲଗେଇଛି। ତ ବର୍ତ୍ତମାନ ଏଇ ଲିଙ୍କଟା ମୁଁ ଆଗରୁ ଲଗେଇଥିଲି। ଆପଣ କ'ଣ କରିବେ ନା, 14ଟା ଲିଙ୍କ ଏବେ ଶୋ କରିପାରିବେ, ମାନେ ଲଗେଇ ପାରିବ। ଆପଣ ଯେଉଁ କଷ୍ଟମାଇଜରେ ଯାଇକି ଆପଣ ଲଗେଇ ପାରିବେ। କେମିତି ଲଗେଇବେ ଆପଣଙ୍କୁ କହିବି। ତ 11 ଦିନ ଭିତରେ ଆପଣ କେମିତି ଲଗେଇବେ। ତ ଲଗେଇ ସାରିଲା ପରେ ଆପଣଙ୍କ ଯେଉଁ 23 ତାରିଖ ପାଖରୁ ଆପଣ ଏଇଠି ଶୋ କରିବ ଆପଣ ଲିଙ୍କ। ତ ବର୍ତ୍ତମାନ ଏଇଠି ଲିଙ୍କ କ୍ଲିକ୍ କରିକି ଆପଣ ଯେଉଁ ଯେତିକି ବି ମାନେ ଲିଙ୍କ ଅଛି, ଆପଣ ଯେଉଁ ଫେସବୁକ୍, ୟୁଟ୍ୟୁବ, ଟ୍ୱିଟର ଯେତିକି ବି ଲିଙ୍କ ଅଛି, ଆପଣ ଏଇଠି ଦେଇପାରିବେ। ତ ବର୍ତ୍ତମାନ ଆପଣ କେମିତି ଦେବେ ସେଇଟା ବି ଆପଣଙ୍କୁ କହିବି। ତ ଫାଷ୍ଟ ଆପଣ କ'ଣ କରିବେ, ଡେସ୍କଟପ୍ ମୋଡ୍ ଓପନ୍ କରିଦେବେ। ତ ୟୁଟ୍ୟୁବରେ, ତ ଆପଣଙ୍କ ଚ୍ୟାନେଲରେ, ତ ବର୍ତ୍ତମାନ ମୁଁ ୟୁଟ୍ୟୁବ ଡେସ୍କଟପ୍ ମୋଡ୍ ମାରିବି। ତ ବର୍ତ୍ତମାନ ୟୁଟ୍ୟୁବ ଡେସ୍କଟପ୍ ମୋଡ୍ ମାରିଲା ପରେ ଆପଣ ସେଇ ଡେସ୍କଟପ୍ ମୋଡ୍ରେ କ୍ଲିକ୍ କରିବେ। ତ ୟୁଟ୍ୟୁବ YT studio open ହେଇଯିବ। ବର୍ତ୍ତମାନ ମୁଁ ସେଇଠି କ୍ଲିକ୍ କରିକି ଆପଣ ଡେସ୍କଟପ୍ ମୋଡ୍କୁ ଓପନ୍ କରିଦେଲି। ଦେଖିବା ତ ମୋର YT studio open ହେଇଗଲା। ମୁଁ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ମାରିଦେଲି। ତ ମାରିସାରିଲା ପରେ ଏଇଠି ଓପନ୍ ହେଇଯିବ ବର୍ତ୍ତମାନ ଆପଣ ଯେଉଁ ଡେସ୍କଟପ୍ ମୋଡ୍। ତ କଷ୍ଟମାଇଜ ଫାଷ୍ଟ ପଳେଇ, ତ ଠିକ୍ ଅଛି। ତ ଅପଡେଟ୍ ହେଲା ପରେ ଏଇଠି କଷ୍ଟମାଇଜ ଯେଉଁ ଲାଷ୍ଟ ସେକେଣ୍ଡ ଚିହ୍ନଟା, ମୁଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛି, ତ ଆପଣମାନେ ଜାଣିପାରିବେ। ତ କଷ୍ଟମାଇଜ ଲେଖାହେଇଛି, ତ ସେଇଠି ପଢ଼ିପାରିବେ। ତ ସେଇଠି ଟଚ୍ କରିବେ। ତ ମାରି ସାରିଲା ପରେ ଆପଣ ଏଇଠି ଆପଣ କଷ୍ଟମାଇଜ ଅପସନ୍ ଖୋଲିଯିବ। ତ ଆପଣ କ'ଣ କରିବେ ନା, ତ ବେସିକ୍ ଇନଫୋ ଅଛି, ତ ସେଇ ବେସିକ୍ ଇନଫର୍ମେସନକୁ ପଳେଇ। ତ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଲାଷ୍ଟରେ ତ ଲିଙ୍କ ଚାରିଟା ମୁଁ ଦେଇଛି। ଆପଣ ଏଇଠି ଏଡ୍ କରିକି ଆପଣ ପାଞ୍ଚଟା ନୁହଁ, ମିନିମମ୍ ଆପଣ 14ଟା ଲିଙ୍କ ଲଗେଇ ପାରିବେ। କିଛି ଟେନସନ୍ ନାହିଁ। ମିନିମମ୍ 14ଟା ଲିଙ୍କ ଆପଣ ସୋସିଆଲ ମିଡ଼ିଆରେ ଯେତିକି ବି ଲିଙ୍କ ଆପଣ ଲଗେଇ ପାରିବେ। କିଛି ଗାଇଡ଼ଲାଇନ୍ କିଛି ପଡ଼ିବାର ନାହିଁ। ଏଇଠି ମାନେ ଫଲୋ କରିଦେଇଛି, ତ ଆପଣ 14ଟା ଲିଙ୍କ ଦେଇପାରିବେ, ଠିକ୍ ଅଛି? ତ ଆପଣ ଯେଉଁ ସର୍ଟ ଭିଡ଼ିଓରେ ଦେଉଥିଲେ ସେଇଟା ଆଉ ଦେଇପାରିବେନି, ଏଇଠି ଦେଇପାରିବେ, କିଛି ଟେନସନ୍ ନାହିଁ। ଏଇ ଗୁଡ୍ ନ୍ୟୁଜ୍ଟା ଆପଣଙ୍କୁ ଯଦି ନିହାତି ଭାବରେ ଭଲ ଲାଗିଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଏଇ ଗୁଡ୍ ନ୍ୟୁଜ୍ଟା ଆପଣଙ୍କ ପାଇଁ କେମିତି ଲାଗିଲା, ନିହାତି ଭାବରେ ମେସେଜ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ।